କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜାରି କରିଛନ୍ତି 144 ଧାରା ମକର ମେଳା ଉପଲକ୍ଷେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ମା ଦପାନାୟକାଣୀ ପୀଠରେ ଗତକାଲିଠାରୁ 144 ଧାରା ଜାରି ହୋଇଛି। ଭକ୍ତଙ୍କୁ ମାଙ୍କ ଦର୍ଶନ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ଆଜି ଆମେ ଦେଖୁଛେ ଭକ୍ତମାନେ, ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ମୁଖ୍ୟ ଫାଟକ ସାମ୍ନାରେ ନଡ଼ିଆ ବାଡ଼େଇ, ଦୀପ ଦେଇ, ଘୋଡ଼ା ଦାନ କରି ଫେରିଛନ୍ତି। ଏ ପରିସର ଜନଶୂନ୍ୟ, ଜଣେ ବି ଦର୍ଶକ ଏ ପରିସର ଦେଖାଯାଉନାହାନ୍ତି। କେବଳ ପୂଜକମାନେ ତାଙ୍କ ବିଧି ପୂଜା ପାଳନ କରୁଥିବା ବେଳେ ମନ୍ଦିର ପରିଚାଳନା କମିଟି 144 ଧାରା ଜାରିକୁ ସଠିକ୍ ଭାବେ ରୂପାୟନ କରିବା, ପାଳନ କରିବା ପାଇଁ ତତ୍ପର ରହିଛନ୍ତି। ପୋଲିସ ପଇଁତରା ମାରୁଛି। ତାହାରି ଭିତରେ ମଧ୍ୟ ଦୂର ଦୂରାନ୍ତରୁ ମାନସିକ ରଖିଥିବା ଶ୍ରଦ୍ଧାଳୁମାନେ ଆସି ମୁଖ୍ୟ ଫାଟକ ସାମ୍ନାରେ ମାଆଙ୍କୁ ମୁଣ୍ଡିଆ ମାରୁଛନ୍ତି, ନଡ଼ିଆ ପିଟୁଛନ୍ତି, ଦୀପଦାନ କରୁଛନ୍ତି, ଘୋଡ଼ା ଦାନ କରି ଫେରୁଛନ୍ତି। ଏଇ ଯେଉଁ ପୀଠ, ମାଆଙ୍କ ପୀଠ, 1703 ମସିହାର ପରମ୍ପରା। ମାଆଙ୍କ ମହିମା ଅପାର। ଯିଏ ଯାହା ମାଗିଥାଏ ତାଙ୍କୁ ମା ଅପାରରେ ପ୍ରଦାନ କରିଥାନ୍ତି, ଏ ବିଶ୍ୱାସ ଆଜି ବି ରହିଛି। ସେହିପରି ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ସ୍ଥିତ ସନାତନ ଗୋସାଇଁ ପୀଠରେ କରୋନା କଟକଣାରେ ପାଳିତ ହେଉଛି ମକର ମେଳା ଏବଂ ମା ଧାମରେଇ ପୀଠରେ ମଧ୍ୟ କରୋନା କଟକଣାରେ ପାଳିତ ହେଉଛି ମକର ମେଳା। ସେହିପରି ପ୍ରସିଦ୍ଧ ଶୈବପୀଠ ଆରଡ଼ିରେ ମଧ୍ୟ ନିରାଡ଼ମ୍ବର ଭାବେ ପାଳିତ ହୋଇଛି ବାବାଙ୍କ ମକର ଉତ୍ସବ। ପୋଡ଼ପିଠା ଲାଗିଛି। ପୂଜକ ଏବଂ ସ୍ୱଳ୍ପ ସଂଖ୍ୟକ ସେବାୟତଙ୍କ ଜରିଆରେ ଏହି ପର୍ବ ପାଳନ କରାଯାଇଛି।
ଶରତ ଚନ୍ଦ୍ର ଦାସ, ସଭାପତି, ମା ଦପାନାୟକାଣୀ ପୂଜା କମିଟି, ଈଶ୍ୱରପୁର। ମାଆଙ୍କ ପୀଠ ଏବର୍ଷ ମକର ମେଳା ଉପଲକ୍ଷେ ଚଳଚଞ୍ଚଳ ପରିବର୍ତ୍ତେ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅନୁସାରେ ଆମେ ମା ଦପାନାୟକାଣୀ ପୂଜା କମିଟି ନିରାଡ଼ମ୍ବର ସହକାରେ ଏବର୍ଷ ମକର ପର୍ବ ପାଳନ କରାଯାଉଛି। ଏଠି ଅଜସ୍ର ଅଗଣିତ ଭକ୍ତମାନଙ୍କର ସମାଗମ ହୁଏ ପ୍ରତିବର୍ଷ। ସରକାରଙ୍କ ତରଫରୁ 144 ଧାରା ଜାରି କରାଯାଇଛି। ସମସ୍ତେ ଆମେ ସେଇ ନିୟମ ଅନୁସାରେ ଆମେ ସମସ୍ତେ ମାନିବାକୁ ମୁଁ କମିଟି ତରଫରୁ ନିବେଦନ କରୁଛି। ଏ ପୀଠର ବା ଏ ମାଆଙ୍କର ଯେଉଁ ମହିମା ବାବଦରେ ଯେ ସମସ୍ତେ ଅବଗତ ହେଇଛନ୍ତି। ଯେଉଁ ଭକ୍ତ ଯେପରି ଭାବରେ ଯେମିତି ଭାବରେ ଡାକିଛି, ମା ତାର ଦୁଃଖ ଶୁଣିଛି ବୋଲି ତାର ଜ୍ୱଳନ୍ତ ଉଦାହରଣ ଆମେ ବେରା ପଛପଟେ ବାଉଣ୍ଡ୍ରିର ପଛପଟରେ ବି ମାଆଙ୍କୁ ସ୍ମରଣ କରି ଲୋକ ସେଠି ଦୀପଦାନ କରିଛନ୍ତି, ଘୋଡ଼ା ଦାନ କରିଛନ୍ତି, ନଡ଼ିଆ ବାଡ଼େଇକି ମାଆଙ୍କୁ ସ୍ମରଣ କରିକି ଯାଇଛନ୍ତି। ଆମେ ମା ଦପାନାୟକାଣୀ ପୂଜା କମିଟି ତରଫରୁ ଆମର ଯେଉଁ ହନୁମାନ ଛକ ଦପାନାୟକାଣୀଙ୍କର ଯେଉଁ ଏଣ୍ଟ୍ରାନ୍ସରେ ଆମେ ସେଠି ବ୍ୟାରିକେଡ଼ କରିଛୁ ଏବଂ ମୁଖ୍ୟ ଗେଟ୍ରେ ତାଲା ମଧ୍ୟ ପକାଇଛୁ। ଆମର କୋଭିଡ଼ ନିୟମକୁ କମିଟି ଆମ ଅନୁସାରେ ଆମେ ସୁଚାରୁ ରୂପେ ସମ୍ମାନ ଦେଇକି ଏଥର ମକର ପର୍ବ ଅନୁଷ୍ଠାନ ଅନୁଷ୍ଠିତ କରିବା, ଶେଷ କରିବା ପାଇଁ ଆମେ ଚାହୁଁଛୁ।
ଦପାନାୟକାଣୀ ପୀଠରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।